Good afternoon, children. ଆମେ ଟାର୍ଗେଟ୍ 2026ର ପାର୍ଟ 1 ଆମେ ଲାଷ୍ଟ କ୍ଲାସ୍ରେ କରିଥିଲେ, ପାର୍ଟ 2 କରିବା। This is for class 10 students, those who are appearing in the board examination 2026. ତୁମର ଆଉ 4-5 ଦିନ ପରେ ପରୀକ୍ଷା ହେବ ପିଲେ। ମୁଁ ତୁମର ମେମୋରିକି ରିଫ୍ରେଶ୍ କରିବା ଲାଗି ଏଟାକୁ ଆରମ୍ଭ କରିଛି। If you like, ଯଦି ତୁମର ସମୟ ପାଉଛ, ଜଷ୍ଟ ସ୍ପେଣ୍ଡ 5 ମିନିଟ୍ସ, 5 ମିନିଟ୍ ସମୟରେ ତାକୁ ଦେଖିଦେବ and it will be over. ତୁମେ ତୁମର ନିଜ ଯାହା କରିବା କଥା କରୁଥିବ, ଯାହା ଅନ୍ୟ ପାଠ ପଢ଼ିବା କଥା ପଢ଼ୁଥିବ। ପୁଣି ଯେତେବେଳେ ସମୟ ପାଇବ, ସେକେଣ୍ଡ ମୁଁ ଦିନକୁ ଦୁଇ ତିନିଟା ଏମିତି ଛାଡ଼ିବି ଟିଲ୍ your English exam. ହେଲା ପିଲେ? Target 2026 English objective part 2, expected grammar MCQs, ଆମର ପଢ଼ିବାର ସମ୍ଭାବନା ଏଗୁଡ଼ାକ ସବୁ ଅଛି। କ୍ଲାସ୍ 10 ଓଡ଼ିଶା ବୋର୍ଡ଼ ହେଲା। ଫାର୍ଷ୍ଟ ଆମର କ'ଣ ଅଛି ଦେଖିବା ପିଲେ। Choose the correct form to complete the sentence. If he dash earlier, he would have caught the bus. ସେ ଯଦି ଶୀଘ୍ର ଏର୍ଲିୟର ଆସିଥାନ୍ତା, ଶୀଘ୍ର ଆସିଥାନ୍ତା, ସେ ବସ୍ ଧରିଥାନ୍ତା। ତାହେଲେ ଏଠି କ'ଣ ହେବ? ହି ଉଡ୍ have, ସେ ଧରି ପାରିଥାନ୍ତା। ଦେଖ, ଏଠି କ'ଣ ଆମର he would have caught, ଏଟା ଆମର କ'ଣ ଅଛି? ପାଷ୍ଟ ଫର୍ମରେ ଅଛି। ତେଣୁ ଆମର ଲିଭ୍ସ ପ୍ରେଜେଣ୍ଟ, ଲେଫ୍ଟ ପାଷ୍ଟ। ଏଟା ଯଦି ସେ ଆସିଥାନ୍ତା, ଏଟା କଣ୍ଡିସନାଲ, ସେ ମାନେ ଏର୍ଲିୟର ଆସିଥାନ୍ତା, ଯଦି ଏର୍ଲିୟର ଆସିଥାନ୍ତା, ତେଣୁ ଏଠି ଆମର ଏର୍ଲିୟର କେସ୍ରେ ଆମର ସି ହେବ। ହେଲା ପିଲେ? ସି ହ୍ୟାଡ୍ ଲେଫ୍ଟ ନା, if he had left earlier, he would have caught the bus. ଯଦି ଘରୁ ଶୀଘ୍ର ଛାଡ଼ିଥାନ୍ତା, ତାହେଲେ ପହଞ୍ଚି ପାରିଥାନ୍ତା। Identify the type of sentence. ସେ କେଉଁ ପ୍ରକାର sentence? How beautiful the sunset is, exclamation. ତେଣୁ ସିଧା କିଛି ନାହିଁ, ଏକ୍ସକ୍ଲାମେସନ୍ ଚିହ୍ନ ଅଛି, ତେଣୁ ଏକ୍ସକ୍ଲାମେସନ୍ ଯେଉଁଠି ଏକ୍ସକ୍ଲାମେଟୋରୀ ଚିହ୍ନ କରିଦେବ। Subject verb agreement question. Each of the student, each ଅଛି, ସିଙ୍ଗୁଲାର ଲାଗିବ। ସିଙ୍ଗୁଲାର ଏଠି ସବୁ ଗୁଡ଼ାକ, ଏଟା ବି ଭର୍ବ ଅଛି, ଏଟା is. Each of the student is, each of the student is ready for the test. Choose the correct preposition. She arrived dash airport on time. Era airport particular ଜାଗାରେ ପହଞ୍ଚିଲା, so at will be the appropriate preposition. She arrived at. ହେଲା ପିଲେ? Number 5, which is the noun clause? ଆ ଭିତରେ ନାଉନ୍ କ୍ଲଜ୍ କିଏ? Where he lives, ଯେଉଁଠାରେ, ଯେଉଁଠାରେ ସେ ବାସ କରେ, ଜାଗାର ନାଁ, ଯେଉଁଠାରେ ବାସ କରେ, ଯେଉଁଠାରେ ବାସ କରେ, ଜାଗାର ନାଁ ନାଉନ୍। ରନ୍ ଫାଷ୍ଟ, ଦେଖ, ରନ୍ ଫାଷ୍ଟ ଏଟା କ'ଣ? ରନ୍ ଫାଷ୍ଟ ମାନେ ଏଟା ଭର୍ବ ହେଉଛି। ରନ୍ ଫାଷ୍ଟ, ଜୋରେ ଦୌଡ଼ିଲା, ତେଣୁ ନାଉନ୍ ଆସୁନି ଆଦୌ, ତେଣୁ ସେ ନାଉନ୍ କ୍ଲଜ୍ କଥା କହିଛି। In the morning, in the morning, ଦେଖ ଭଲ କରି ପିଲେ ବୁଝିବ। ଇନ୍ the morning ଏଠି ଆଦୌ ଭର୍ବ ନାହିଁ। ଭର୍ବ ନଥିଲେ ସେ କ୍ଲଜ୍ ହେଇପାରିବ ନାହିଁ। ନାଉନ୍ କ୍ଲଜ୍, ଭର୍ବ ନାହିଁ, କ୍ଲଜ୍ ହେଇପାରିବ ନାହିଁ। ବ୍ୟୁଟିଫୁଲ୍ ଗାର୍ଲ, ଏଥିରେ ଭର୍ବ ନାହିଁ, ତେଣୁ ଏଟା କ୍ଲଜ୍ ହେଇପାରିବ ନାହିଁ। ଇଏ କ୍ଲଜ୍ ହେଇପାରିବ ନାହିଁ, ଭର୍ବ ନାହିଁ। ଇଏ କ୍ଲଜ୍ ହେଇପାରିବ ନାହିଁ, ଭର୍ବ ନାହିଁ। ଇଏ verb, run fast, verb and adverb, ତେଣୁ ନାଉନ୍ କ୍ଲଜ୍କୁ ଆସିବନି। Where he lives, this is the correct answer. Choose the correct option. ଦେଖ, for the passive. ପାସିଭଟା କ'ଣ ନା they will finish the project tomorrow. Finish the project, project ହେବ ଅବଜେକ୍ଟ, ତେଣୁ ଅବଜେକ୍ଟଟାକୁ ଆମେ ଆସିବା ଆଗକୁ ନେଇ ଆସିବା। The project will finish, will be finished by them, by them, ଏ ଦେଟା ଆର ପଟକୁ ଚାହିଁଦିଅ, ବାଇ ଦେମ୍ ଟୁମରୋ। ଦେଖ, the project will be finished by them tomorrow. ଏଇଠି ଫାର୍ଷ୍ଟଟା ଅଛି, they will be, the project is finished, the project will finished ହେବନି, ତେଣୁ ଫାର୍ଷ୍ଟ ଆମର କରେକ୍ଟ ଆନ୍ସର ଫାର୍ଷ୍ଟଟା। Number 7, indirect sentence, direct indirect କରିବା। He said, "I am watching a movie." He said past tense ଅଛି, ରିପୋର୍ଟେଡ୍, ତେଣୁ ଏ ପୁରା ବଦଳିଯିବ। ଆଇଟା ହି କୁ ପଳେଇ ଆସିବ। He said that he was watching a movie. He said that, ଦେଖ, ଡାଇରେକ୍ଟରୁ ଇନଡାଇରେକ୍ଟ ହେଉଛି। ହି ସେଡ୍ that, ଆମର କମା ଉଠିଯିବ, ଇନଭର୍ଟେଡ୍ ଉଠିଯିବ। ଆମର ସନ୍ ଫର୍ମୁଲା ଅନୁସାରେ ହିଟା ଆଇଟା ହି ହେଇଯିବ, ହି ପାଷ୍ଟ ଟେନ୍ସ ହେଇଯିବ ସବୁ ଗୁଡ଼ାକ, କାହିଁକି ନା ରିପୋର୍ଟେଡ୍ ଭର୍ବ ପାଷ୍ଟ ଟେନ୍ସ ଅଛି। He said that he was watching a movie. He said that he was watching a movie. First ଆମର କରେକ୍ଟ ଅଛି। Choose the correct adverb clause. Adverb clause ଦେଖ, adverb clause କାହିଁକି ଗୋଟେ? He will start the game, adverb ରହିବ। Start ମାନେ verb ଅଛି, start verb ଅଛି, ତାର adverb ଆମେ କରିବା। We will start the game dash it stops raining ହେଲା। Because, unless, if, when. ଦେଖ, ଏଟା adverb ଫର୍ମରେ ଆମେ କ'ଣ? We will start the game if it stops raining. ଯଦି ବର୍ଷା କମେ, ମାନେ ବନ୍ଦ ହେଇଯାଏ, ଷ୍ଟପ୍ସ ରେନିଂ, ତାହେଲେ ଆମେ ଖେଳିବା। We will start the game, ଖେଳ ଆରମ୍ଭ କରିବା। ତେଣୁ ଆମର ଇଫ୍ ହେବ correct answer. Number 9, fill in the correct option. Phrasal verb ଏଠି। We must dash the lights before leaving. ଘର ଛାଡ଼ିଲା ପରରୁ ଆମେ ଲାଇଟ୍ ଲିଭେଇ ଦେବା। ଟର୍ନ ଅଫ୍ ଯେଉଁଠି ଥିବ, ବହୁତ ଥର କରିଛେ ଆମେ। This is turn off, turn off. ଆମେ ଲାଇଟ୍କୁ ଲିଭେଇ ଦେବା ଘର ଛାଡ଼ିବା ପୂର୍ବରୁ। Number 10, choose the correct relative pronoun. ଏଟା ରିଲେଟିଭ୍ ପ୍ରୋନାଉନ୍ କ'ଣ ସବୁ ପିଲେ? ରିଲେଟିଭ୍ ପ୍ରୋନାଉନ୍, ଆମର ରିଲେଟିଭ୍ ପ୍ରୋନାଉନ୍ ରିଲେଟ୍ କରୁଥିବ, ସମ୍ପର୍କିତ। ଦି ବୟ, ବୟକୁ ରିଲେଟ୍ କରୁଥିବ କିଏ? ସେ ବୟକୁ ଆମେ ହୁ କରିବା, ହୁଇସ୍ ତ କରିବାନି। ହୁଇସ୍ ମାନେ ଜୀବନ୍ତ ଲୋକଙ୍କ ପାଇଁ ହୁଇସ୍ ଲାଗେନି। The boy who won the prize, ଯେ କି ପ୍ରାଇଜ୍ ପାଇଲା। ହୁମ୍ ଆମର ହେବନି, ହୁ ମାନେ ଯାହାକୁ, ଯିଏ କି ଜିତିଲା। ତେଣୁ ଆମର ହୁ ଏଠି ହେବ। This will be who. So this is the second part. ତମର ଯେଉଁ ଆମେ ମେମୋରାଇଜ୍ କରିବା ଲାଗି ତୁମକୁ ଟିକେ ଯେଉଁ ଆମେ ଟାର୍ଗେଟ୍ 2026 ମୁଁ ସିରିଜ୍ ଆରମ୍ଭ କରିଛି। This is the end of the second part. Next ପାର୍ଟରେ ପୁଣି ଦେଖା ହେବ। Till then, goodbye and good luck.